ଦିନକୁ ଦିନ ଜଟିଳ ହେଉଛି ଚାଷୀ ପଞ୍ଜୀକରଣ। ପୂର୍ବରୁ ଚାଷୀ ପଞ୍ଜୀକରଣ ସୁବିଧାରେ କରିପାରୁଥିଲା। ଏକାଥରକେ ଦୁଇରୁ ତିନି ଜଣ ଚାଷୀ ପଞ୍ଜୀକରଣ କରିପାରୁଥିଲେ, କିନ୍ତୁ ଏବେ ଥରକେ ଜଣେ ମାତ୍ର ଚାଷୀ ପଞ୍ଜୀକରଣ କରିପାରିବେ। ତେବେ ଚାଷୀଙ୍କ ପଞ୍ଜୀକରଣ ବ୍ୟବସ୍ଥାରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଭାଗ ଚାଷୀଙ୍କ ପାଇଁ ସରକାର କୌଣସି ସୁବିଧା ପଞ୍ଜୀକରଣ ବ୍ୟବସ୍ଥା କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ସରକାର ଦୃଷ୍ଟି ଦେଇ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଚାଷୀ କହିଥିବା ବେଳେ ଜିଲ୍ଲାପାଳ ଏ ବିଷୟରେ ଚାଷୀଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଥିଲେ।
ନାଇଁ, ପଞ୍ଜୀକରଣକେ ନେଇକରି ଯେନ୍ ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛେ ସାରା ରାଜ୍ୟରେ, ସମ୍ବଲପୁର ବି ତାର ବ୍ୟତିକ୍ରମ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ଇ ଯେନ୍ ଆନ୍ଦୋଳନ ଫଳରେ ସରକାର ଟିକେ ବିଳମ୍ବ ହେଲେ ବି ଟିକେ ବୁଝିଲେ ଯେ ଏଗ୍ରିଷ୍ଟାକ୍କେ କୌଣସି ହିସାବରେ ବି ଧାନ କିଣା ବିକା ସାଙ୍ଗେ ଆପଣ ଯୋଡ଼ି ନାଇଁ ପାରନ୍। ସେଇଟା ଯୋଡ଼ି ଦେଲା ପରେ ସବୁ ପ୍ରକାର ମାନେ ଜଟିଳତା ଧାନ କିଣା ବିକାର ସୃଷ୍ଟି ହେଉଛି। ବେଲେ ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ଗୋଟେ ଚିଠି ଦେବା ଲାଗି ଚାହିଁଥିଲୁ। ଜିଲ୍ଲାପାଳ କହିଲେ ନାଇଁ, ବୈଠକ କରୁ। ତ ବୈଠକରେ ଆମେ ଆଲୋଚନା କଲୁ ଯେ ଏଛେନ୍ କାଣା ଜଟିଳତା ରହିଲା। ପ୍ରଥମ ହେଲା ଯେ ଭାଗ ଚାଷୀ, ଯେନ୍ ରାଜ୍ୟରେ ଆମେ ଆଜି ତକ୍ ଆମେ ଗୋଟେ ଭାଗ ଚାଷୀ ଆଇନ ନୁହେଁ କରିପାରୁ, ଭୂସଂସ୍କାର ଆଇନ କରି ନାଇଁ ପାରୁ, ଯେନ୍ ରାଜ୍ୟରେ ଦୀର୍ଘ 40-42 ବର୍ଷ ଧରିକି ବନ୍ଦୋବସ୍ତ ବନ୍ଦ ଅଛି, ତ ସେ ଜାଗାରେ ଆପଣ ହଠାତ୍ ଧାନ କିଣା ବିକା ସାଙ୍ଗେ ଯଦି ଭାଗ ଚାଷୀକେ ଜଟିଳତା ଭିତରେ ପୁରେଇ ଦେବେ, ତ ଯାହା ସମସ୍ୟା ହେବା। ବର୍ତ୍ତମାନ ସବୁଥିରୁ ବଡ଼ ସମସ୍ୟା ହେଉଛି ଯେ ସେମାନେ କହୁଛନ୍ତି ଯେ ଯିଏ ଯାହାର ନାଁରେ ପଟ୍ଟା ଅଛି, ସେ ଯେନ୍ ବି ଥାଉ, ସେ ଆସିକରି ଉପସ୍ଥିତ ରହିକରି ଆପଣଙ୍କର ତାର ମାନେ ସ୍କାନିଂ କରବା।
ଚାଷୀ ମାନଙ୍କର ସବୁ ଆମର ଅଗ୍ରଣୀ ଚାଷୀ ଆଜି ଭେଟିବା ପାଇଁ ଆସିଥିଲେ ଫାର୍ମର୍ସ ରେଜିଷ୍ଟ୍ରେସନକୁ ନେଇକି। ତ ତାଙ୍କୁ ପୁରାପୁରି ଭାବରେ ବୁଝାଇ ଦିଆଗଲା। ତାଙ୍କର ଯୋଉ ଡିମାଣ୍ଡ ଥିଲା କି ଆଗ୍ରିଷ୍ଟାକ୍ ସଙ୍ଗେ ୟାକୁ ଲିଙ୍କ ନ କରାଯାଉ, ତ ରାଜ୍ୟ ସରକାର ମଧ୍ୟ ୟାକୁ ପଜିଟିଭଲି କନସିଡର କରିକି ଆଗ୍ରିଷ୍ଟାକ୍ ସଙ୍ଗେ ଲିଙ୍କ ନାହିଁ, ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ସେୟାର କ୍ରପର ବିଷୟରେ ମଧ୍ୟ ତାଙ୍କର ଯୋଉ ରିକ୍ୱେଷ୍ଟ ଅଛି, ତାକୁ ମଧ୍ୟ ଯୋଉ ତାଙ୍କର ଓରିଜିନାଲ ମାଲିକ ଅଛି, ତାକୁ ଆପ୍ ମାଧ୍ୟମରେ ତାଙ୍କର ଅଥେଣ୍ଟିକେସନ କରାଯିବ। ତ ସେଇ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି और ୟା ବିଷୟରେ ବହୁତ ପଜିଟିଭ ସବିସ୍ତର ଆଲୋଚନା ହେଇଛି।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।